ଚିକିତ୍ସାରେ ଅବହେଳା ପାଇଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଟାଉନ୍ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ବିରୋଧରେ ଏହି ଅଭିଯୋଗ ଆସିଛି। ଚିକିତ୍ସାରେ ଅବହେଳା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତକ ହେଲେ ବାରିଆ ଥାନା ବୁଗୁଡ଼ା ଗାଁର ନଳିନୀକାନ୍ତ ମହାନ୍ତଙ୍କ ସ୍ତ୍ରୀ ପୁଷ୍ପଲତା ମହାନ୍ତ। ଗର୍ଭାଶୟ ଟ୍ୟୁମର ଅପରେସନ ପାଇଁ ଗତ ଶନିବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଲାପ୍ରୋସ୍କୋପିକ୍ ଅପରେସନ ପାଇଁ 40,000 ଟଙ୍କା ଓ ଅନ୍ୟ ଟେଷ୍ଟ ପାଇଁ ପରିବାର ଲୋକ ଅଲଗା ଟଙ୍କା ଦେଇଥିଲେ। ଗତକାଲି ଅପରେସନ ପରେ ରାତିରେ ପରିବାର ଲୋକଙ୍କୁ ରକ୍ତ ଯୋଗାଡ଼ କରିବାକୁ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପରେ ମହିଳା ଜଣକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଅବହେଳା ଅଭିଯୋଗ ଆଣି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯାଉଥିବା କେନ୍ଦୁଝର ସଦର ଏସ୍ଡିପିଓ କହିଥିବା ବେଳେ ସମ୍ପୃକ୍ତ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆସିଲା ବେଳକୁ ସେମାନେ କହିଲେ, ହଁ, 40,000 ଟଙ୍କା ଦିଅ ଆଉ ଏଇଟା ହେଇଯିବ। 40,000 ଟଙ୍କା ଆମେ ଦେଲୁ। ଦେଲା ପରେ ସେମାନେ ଆମକୁ ଆଡ଼ମିଟ୍ କରିକି ଇଏ କଲେ। ଅପରେସନ୍ ହେଲା ବେଳକୁ ସେତେବେଳକୁ ମୋ ୱାଇଫ୍ ସିରିୟସ୍ ହେଇଗଲା। ସେତେବେଳକୁ ଯେଉଁ ବ୍ଲଡ଼ ଦରକାର ହେଲା ତାଙ୍କୁ, ବ୍ଲଡ଼ ପାଇଁ ଯେଉଁ ଟେଷ୍ଟ ହେବା କଥା, ସେଇଟା ଆସିକି ମୋତେ ପଚାରୁଛନ୍ତି କି ନା ତୁମର ୱାଇଫ୍ର ବ୍ଲଡ଼ ଗ୍ରୁପ୍ କ'ଣ? ମାନେ ଡକ୍ଟର ହେଇକି ଜଣେ ଅପରେସନ୍ ଥିଏଟରକୁ ନେଇକି ଅପରେସନ୍ କରିସାରିଲା ପରେ ବି ମାନେ ବ୍ଲଡ଼ ଗ୍ରୁପ୍ ସେମାନେ ଜାଣିପାରୁନାହାନ୍ତି। ମାନେ ସେମାନେ କେଉଁ ଡକ୍ଟର?
ଯେତେବେଳେ ପେସେଣ୍ଟଟାକୁ ନେଇକି ଓଟି ଅଧା କରିସାରିଛନ୍ତି, ପୁରା ସିରିୟସ୍ ହେଇଗଲା, ସେତେବେଳକୁ କହୁଛନ୍ତି ଯେ ବ୍ଲଡ଼ ଆରେଞ୍ଜ କର। ସେ ବ୍ଲଡ଼ ମିଳୁନାହିଁ। ସାଙ୍ଗେ ସାଙ୍ଗେ ଆମେ କାହିଁରୁ ବ୍ଲଡ଼ ଆରେଞ୍ଜ କରିମୁ?
ସେମାନେ ବ୍ଲଡ ଗ୍ରୁପ ଆଗରୁ ଟେଷ୍ଟ କରିଥିଲେ ନା ସେତିକି ବେଳେ ପଚାରିଲେ ବ୍ଲଡ ଗ୍ରୁପ?
ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିନାହାନ୍ତି, ପଛେ ପଚାରିକି ବ୍ଲଡ଼ ଖୋଜୁଥିଲେ।
ଆଉ ତେଣୁ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଯାଇଛି। ଆଉ ସେଥିପାଇଁ ସେ ଆସିକି ତାଙ୍କର ଗ୍ରିଭେନ୍ସଟା ଜଣାଉଥିଲେ। ଆଉ ସେଇଟା ତଦନ୍ତ ଇନକ୍ୱାରି ହେଉଛି, କ'ଣ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ତେବେ ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ପରିବାର ଲୋକେ ଏବଂ କେନ୍ଦୁଝର ଜିଲ୍ଲା ଟାଉନ୍ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ଚିକିତ୍ସାର ଅବହେଳା ପାଇଁ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାରିଆ ଥାନା ବୁଗୁଡ଼ା ଗାଁର ନଳିନୀକାନ୍ତ ମହାନ୍ତଙ୍କ ସ୍ତ୍ରୀ ପୁଷ୍ପଲତା ମହାନ୍ତ। ତେବେ ଗର୍ଭାଶୟ ଟ୍ୟୁମର ଅପରେସନ ପାଇଁ ଗତ ଶନିବାର ତାଙ୍କୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ, କିନ୍ତୁ ଡାକ୍ତରଙ୍କ ଅବହେଳା ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଅଧିକ ସୂଚନା ପାଇଁ ମାନସ ତ୍ରିପାଠୀ, କେଉଁଝର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଚିକିତ୍ସା ଅବହେଳା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଏବଂ ଯେଉଁଥିପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ସେମାନେ କହୁଛନ୍ତି, କିନ୍ତୁ ପୁରା ଘଟଣାକ୍ରମ କ'ଣ ହୋଇଥିଲା ମହିଳାଙ୍କର, କାହିଁକି ଏଇ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ?
ହଁ, ଦେଖନ୍ତୁ ସୋନାଲି, ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଘରୋଇ କେନ୍ଦୁଝର ହସ୍ପିଟାଲ ଅଛି। ଅଛନ୍ତି ଯେ ନଳିନୀକାନ୍ତ ମହାନ୍ତ ଆଡମିଟ୍ ହେଇଥିଲେ, ତାଙ୍କର ଗର୍ଭାଶୟରେ ଟ୍ୟୁମର ହେଇଥିଲା। ଘଟଣାଚକ୍ର ହଉଛି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସିତ ହୋଇଥିଲେ। ଏବେ କୋଉ କାରଣରୁ ଏଠି ପ୍ରଶ୍ନ ଉଠେ, କୋଉ କାରଣରୁ ସେ ଆସିଲେ ନର୍ସିଂ ହୋମକୁ, ଘରୋଇ ନର୍ସିଂ ହୋମକୁ କାହିଁକି? ଆମର ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ଲାପ୍ରୋସ୍କୋପି ଅପରେସନ ସମସ୍ତ ପ୍ରକାର ସୁବିଧା। ମାନେ କେମିତି ଆକ୍ଟିଭ ହେଉଛନ୍ତି ପ୍ରଥମ କଥା, ମାନଙ୍କ ହାବଡ଼ରେ ଏମାନେ ପଡୁଛନ୍ତି କେମିତି, ସେମାନଙ୍କୁ ସେଠୁ ମାନେ ପ୍ରଭାବିତ କରାଯାଇ କାହିଁକି ଏଠି ନିଶ୍ଚିତ ଭାବରେ ସେଠିକାର ଡାକ୍ତର ମଧ୍ୟ ସମ୍ପୃକ୍ତ ଥିବେ, ସେଠିକାର କର୍ମଚାରୀ ଥିବେ। ଆଇଲା ପରେ ତାଙ୍କୁ ଅପରେସନ କରାଗଲା। ସେ ଅପରେସନ ସମୟରେ ତାଙ୍କୁ ହଠାତ୍ ବ୍ଲଡ କହିଲେ ଯେ ଆଙ୍କ ହଉଛି, ପରିବାର ସ୍ୱାମୀଙ୍କର ଅଭିଯୋଗ ହଉଛି ଯେ ସେ ଅପରେସନ କରୁଛନ୍ତି, ଅପରେସନ ପୂର୍ବରୁ କାହିଁ ବ୍ଲଡ ଗ୍ରୁପ ଟେଷ୍ଟ କରୁନାହାନ୍ତି? ଟିକେ ରାତି ଅଧରେ କହିବେ ବ୍ଲଡ ଗ୍ରୁପ କଣ ଇଏ, ବ୍ଲଡ ଗ୍ରୁପ AB negative କହିଛନ୍ତି, ଆଣ ଯାଅ କର କହିଛନ୍ତି। ରାତି ଅଧରେ ହଠାତ୍ ବ୍ଲଡ ଗ୍ରୁପ ପାରୁନି, ସାଙ୍ଗେ ସାଙ୍ଗେ କଟକରେ।
ଠିକ ଅଛି ମାନସ, କିଛିଟା ଅଡିଓ ପ୍ରୋବ୍ଲେମ ମଧ୍ୟ ରହୁଛି, ଆମେ ଶୁଣିବାରେ ସେତେଟା ସକ୍ଷମ ହୋଇପାରୁନାହୁଁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ତ୍ରିପାଠୀ ଯୋଡ଼ି ଏଥିରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।